ଏ ବିଷୟ ତମର ଆଗରୁ ଆରମ୍ଭ ହେଇଛି। ଭୀମଙ୍କ ସିଂହନାଦ ରଡ଼ି। ଆମେ କିଛି ବାଟ ଯାଇଥିଲେ, ପଶୁପତିଙ୍କି ଧ୍ୟାନ କରିଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ ଏଇ ଗୁରୁ ଗମ୍ଭୀର ସିଂହନାଦ ପାଇଁ। ଏବଂ ପଚାରିଛନ୍ତି ପାର୍ବତୀଙ୍କି ପଶୁପତି ଯେ ସିଂହନାଦ ରଡ଼ି ବର୍ତ୍ତମାନ ଭୀମ ମାଗୁଛନ୍ତି, ଆମେ ତାଙ୍କୁ ପ୍ରଦାନ କରିବା କି ନାହିଁ? ପାର୍ବତୀ ମଧ୍ୟ କହିଦେଇଛନ୍ତି ଯେ ସେ ଆମକୁ ଉପକାରିଛନ୍ତି, ତେଣୁ ପାଣ୍ଡବଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ସେ କଥା ମୁଁ ତମକୁ ଆଗରୁ କହିଛି। ସେ ଅସୁର ପ୍ରବର କେମିତି କପିଳାସ ପର୍ବତକୁ ଅଶ୍ଳେଷା ଧରି ଚାଲି ଯାଉଥିଲା ଏବଂ ଭୀମ ତାଙ୍କୁ କେମିତି ରକ୍ଷା କରିଛି। ତେଣୁ ଏଇ ଉପକାରକୁ ବର୍ତ୍ତମାନ ମନେ ପକେଇବାର ସମୟ ଅଛି, ଆସିଛି। ଋଷ୍ୟମୁଖ ପର୍ବତରୁ ଭୀମ ଆସି ଯେତେବେଳେ ସେ ରାକ୍ଷସକୁ ନିଧନ କରିଛନ୍ତି, କୈଳାସ ଯଥା ଜାଗାରେ ରହିଛି। ତେଣୁ ତ୍ରିପୁରାରୀ ଶିବଙ୍କୁ ଏ କଥା ଜଣେଇ ଦେଇଛନ୍ତି ଉମା ଦେବୀ, ପାର୍ବତୀ ଦେବୀ। ଏଇ ପର୍ଯ୍ୟନ୍ତ ତମକୁ ଆମେ ଗଲା ଶ୍ରେଣୀରେ ଆଲୋଚନା କରିଛେ, ତମେମାନେ ମଧ୍ୟ ଜାଣିଛ, କିଛି ପ୍ରଶ୍ନର ଉତ୍ତର ବି ଦେଇଛ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ବହନ କହିଲେ ଶୀଘ୍ର, ଚଞ୍ଚଳ, ବହନ। ଦିଅସି, ଦିଅ। ବହନ ଶୀଘ୍ର, ଚଞ୍ଚଳ। ପାଣ୍ଡବଙ୍କର ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ତ୍ରିଲୋଚନ, ତିନି ଲୋଚନ ଯାହାର। ଶିବଙ୍କର ଅନ୍ୟ ନାଁ ହେଉଛି ତ୍ରିଲୋଚନ। ତାଙ୍କୁ ତ୍ରିନେତ୍ର ବୋଲି କୁହାଯାଏ। ତେଣୁ ହେ ତ୍ରିଲୋଚନ, ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ। ବ୍ରତିବା, ବ୍ରତିବା ମାନେ ରକ୍ଷା ପାଇବା। ତମେ ପାଣ୍ଡବଙ୍କ ଯୋଗୁଁ ରକ୍ଷା ପାଇଛ, ତେଣୁ ଆଉ ପଚାରିବାର କିଛି ନାହିଁ। ପାର୍ବତୀ ତତ୍କ୍ଷଣାତ ବୋଇଲେ ଶୀଘ୍ର ସିଂହନାଦ ଦିଅସି, ଦେଇଦିଅନ୍ତୁ। ସଙ୍କଟ କାଳେ ତୁମର ଉଦ୍ଧାରନ୍ତି ପୁଣ, ଘନ ଘନ ଆସନ କମ୍ପଇ ସଦାନନ୍ଦ ଜାଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ସଙ୍କଟ କାଳେ, ସଙ୍କଟ କାଳ ମାନେ ବିପଦ କାଳେ, ତୁମନ୍ତ ଉଦ୍ଧାରନ୍ତି ପୁଣ, ତୁମକୁ ସେ ଉଦ୍ଧାର କରିଛନ୍ତି, ରକ୍ଷା କରିଛନ୍ତି, ତମର ଉପକାର କରିଛନ୍ତି। ତେଣୁ ଆଉ କାଳ ବିଳମ୍ବ ନ କରି ଯେତେ ଶୀଘ୍ର ପାରୁଛ ତାଙ୍କୁ ସିଂହନାଦ ରଡ଼ି ପ୍ରଦାନ କରିବା ପାଇଁ ଦେବୀ ଅପର୍ଣ୍ଣା, ଦେବୀ ଉମା ପାର୍ବତୀ ଈଶ୍ୱରଙ୍କୁ କହିଛନ୍ତି।
ଏବଂ ସଙ୍କଟ କାଳରେ ଯିଏ ଆମକୁ ସାହାଯ୍ୟ କରିଛି, ତାଙ୍କ ସଙ୍କଟ ବେଳେ ଆମେ ତାଙ୍କୁ ଯଦି ସାହାଯ୍ୟ ନ କରିବା, ତାହେଲେ ସତ୍ୟମନା ହେଇ ଆମଠି କିଛି ଭଲ ଗୁଣ ରହିବ ନାହିଁ। ତେଣୁ ସତ୍ୟ କରିଛନ୍ତି ତ୍ରିପୁରାରୀ ଆଗରୁ ଯେ ତମେ କାର୍ଯ୍ୟରେ ମୁଁ ତୃପ୍ତ ଅଛି, ତମେ ଯାହା ବର ମାଗିବ ମୁଁ ତମକୁ ଦେବି। ସେ ବରର ସମୟ ବର୍ତ୍ତମାନ ଭୀମଙ୍କର ଆସିଯାଇଛି। ଦିୟସି ସିଂହନାଦ ପ୍ରସନ୍ନ ବଦନେନ, ଦିୟସି ସିଂହନାଦ ପ୍ରସନ୍ନ ବଦନେନ, ହସ ହସ ମୁହଁରେ ଖୁସିରେ ତାଙ୍କୁ ସେ ସିଂହନାଦ ବର ଦେଇଦିଅନ୍ତୁ। ଏଇଭଳି ଭାବରେ ଦେବୀ ପାର୍ବତୀ ଦେବଦେବ ମହାଦେବ ତ୍ରିଲୋଚନ ପଶୁପତି ତ୍ରିପୁରାରୀଙ୍କୁ କହିଛନ୍ତି। ଏହାପରେ କଣ ଘଟଣା ଘଟିଛି ତାହା ତତ୍ପରବର୍ତ୍ତୀ ପଦରେ ବର୍ଣ୍ଣନା ହେଇଛି। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢି ଦିଲେ ସେ ସିଂହନାଦ। ଚିରୁକୁଟି କହିଲେ ଏ ମୁଣା, ଯୋଉଥିରେ ସବୁ ଜିନିଷ ରହେ, ଚିରୁକୁଟି ମୁଣା ବୋଲି ଆମେ କହିପାରିବା। ମୁଣା, ମୁଣି, ଯୋଉ ଜାଗାରେ ଯେମିତି ଆମେ କହୁଛେ ଆମର ବ୍ୟାଗ, ସେମିତି ଶିବଙ୍କର ଗୋଟେ ମୁଣା ଥିଲା ବୋଲି ପ୍ରମାଣ ଏଥିରେ ଦଉଛି। ସେ ଥିଲା କି ନଥିଲା ସେ ଅଲଗା କଥା। ତାଙ୍କର ସବୁ ଜିନିଷ ଯେତେ ଶକ୍ତି ଯୋଉଠି ସବୁ ଏକତ୍ରିତ ହେଇକି ଥାଆନ୍ତି, ସେଇଟା ଗୋଟେ ମୁଣା, ଗୋଟେ ଜାଗା, ଗୋଟେ ଆଧାର। ତେଣୁ ଚିରୁକୁଟିରୁ କାଢି ଦିଲେ ସିଂହନାଦ। ଜଣେ ବର ମାଗୁଛି, ବରଟାକୁ ତ ଦେବେ ନା, ଗୋଟେ ଜାଗାରେ ଥିବ ତାକୁ ଦେବେ। ତେଣୁ ସେ ଜାଗାଟା ହଉଛି ଚିରୁକୁଟି, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେବଦେବ ମହାଦେବଙ୍କର ଯୋଉ ଶକ୍ତି ଗୁଡ଼ିକ ସବୁ ପୁଞ୍ଜୀଭୂତ ହେଇକି ଥାଏ ତାକୁ ଚିରୁକୁଟି ବୋଲି କୁହାଯାଇଛି, ଗୋଟେ ମୁଣା ବୋଲି କୁହାଯାଇଛି। ସେଇ ମୁଣାରୁ କାଢିକିରି ଯାହା ସେ ମାଗିବେ ସେଇଆ ଦେବେ। ମାଗିଲେ ବର୍ତ୍ତମାନ କଣ ମାଗିଲେ ନା ମାଗିଲେ ସିଂହନାଦ ରଡ଼ି। ତେଣୁ ତା ଭିତରୁ ବାଛିଲେ ସିଂହନାଦକୁ, କାଢିଲେ, ଦେଲେ। ଦେଲା ବେଳେ କଣ ହେଲା? ଘନ ଘନ ଆସନ କମ୍ପଇ ସଦାନନ୍ଦ। ସଦାନନ୍ଦ ଶିବଙ୍କର ଅନ୍ୟ ନାଁ ହଉଛି ସଦାନନ୍ଦ। ସଦାନନ୍ଦ ଶିବଙ୍କର ଆସନ ଘନ ଘନ କମ୍ପିବାକୁ ଲାଗିଲା। ନିଜ ଚିରୁକୁଟିରୁ ମୁଣାରୁ କାଢି ଦେଲେ ସେ ସିଂହନାଦ। ଏବଂ କାଢିକି ଦେଲାବେଳେ କହିବେ ନା କାହାକୁ ଦେଲେ, କିଏ କୋଉଠି ଅଛି। ବର୍ତ୍ତମାନ ବ୍ୟାସ ସରୋବର ପାଖରେ ଭୀମ ସ୍ତୁତି କରୁଛି ଦେବଦେବ ମହାଦେବଙ୍କୁ, ତେଣୁ ତାକୁ ବତେଇବେ, କହିବେ ହେ ସିଂହନାଦ, ବର୍ତ୍ତମାନ ତୁ ଏଠିକି ଯିବୁ, ଏଠି ଅମକଠି ଯିବୁ, ତା ପାଖରେ ରହିବୁ, ସେ କଣ କରିବ ଇତ୍ୟାଦି ଇତ୍ୟାଦି କଥା ତାହା ଆଗାମୀ ପଦ୍ୟାଂଶରୁ ଆମେ ପାଇବା। ତେଣୁ ଈଶ୍ୱର ତାକୁ ବର୍ତ୍ତମାନ କଣ କହୁଛନ୍ତି ତାହା ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଣ୍ଣନା ହେଇଛି। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ। ବହନ ଶବ୍ଦ ବ୍ୟବହାର ହେଇଛି ଚଞ୍ଚଳ ବା ଶୀଘ୍ର ଅର୍ଥରେ। କହିଲେ ତୁ ଶୀଘ୍ର ଯିବୁ। କାହାକୁ କହୁଛନ୍ତି? ଚିରିକୁଟିରୁ ଯାହାକୁ କାଢିଲେ ତାକୁ କହୁଛନ୍ତି। କାହାକୁ କାଢିଲେ? ସିଂହନାଦ ରଡ଼ି। ସିଂହନାଦକୁ କହିଲେ ବାବାରେ, ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ବିଳମ୍ବ କରିବୁନି, ଶୀଘ୍ର ଯାଇଯିବୁ ଭାରି। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତିନି ଘାନ୍ତି, ତିନି ଥର ଘାନ୍ତି, ତିନି ଘାନ୍ତି କହିଲେ ତିନି ଥର। ଏଇଟା ଭୀମକୁ ସହିବୁ ବା ଭୀମ ପାଖରେ ଯାଇକି ଦବୁ। ଯଥା ଆଜ୍ଞା। ତେଣୁ ଦେବଦେବ ମହାଦେବଙ୍କର ଆଜ୍ଞା ପାଳନ କରିବା, ଯେହେତୁ ସେ ତାଙ୍କ ଆୟତରେ ଅଛି, ତେଣୁ ସେ ଯାହା କହିବେ ସେ ମାନିବାକୁ ବାଧ୍ୟ। ତେଣୁ ସିଂହନାଦ ରଡ଼ିକୁ ବର୍ତ୍ତମାନ ବାଟ ବତେଇ ଦେଲେ, ତମେ ଯିବ, କାହା ପାଖରେ ପହଞ୍ଚିବ? ଭୀମଙ୍କ ପାଖରେ ପହଞ୍ଚିବ। କଣ ଦବ ନା ତିନି ଘାଟି ଶବ୍ଦ ଦବ, ତିନି ଥର। ତିନି ଘାଣ୍ଟି କହିଲେ ତିନି ଥର। ଏତିକି କହି ସିଂହନାଦ ବର୍ତ୍ତମାନ ବାହାରିଛି ଭୀମଙ୍କ ପାଖକୁ। ସିଂହନାଦ ଆସନ୍ତେ ପ୍ରସର ପବନ, ସେ ଯେମିତି ଚିରିକୁଟିରୁ ବାହାରିଲା, ମୁଣାରୁ, ଈଶ୍ୱରଙ୍କ ମୁଣାରୁ ସେ ଯେତେବେଳେ ବାହାରି ଆସିଲା, ଈଶ୍ୱରଙ୍କର ଆଜ୍ଞା ପାଇଲା, ଚାଲିଲା କ୍ଷିପ୍ର ଗତିରେ, ଆଦେଶ ପାଇଛି ଚଞ୍ଚଳ ଜୀବ। ତେଣୁ ସେ ଯେତେବେଳେ ଚାଲେ କଣ କଣ ସବୁ ପରିବର୍ତ୍ତନ ସୃଷ୍ଟିରେ ହେଇଛି ତାହା ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଣ୍ଣନା କରାହେଇଛି। ସିଂହନାଦ ଆସନ୍ତେ, ସିଂହନାଦ ଆସିବାରୁ ପ୍ରସର ପବନ, ପ୍ରସର ମାନେ ବହିବା, ପ୍ରସର ପବନ ଜୋରରେ ପ୍ରବାହିତ ହେଲା, ପ୍ରସାରିତ ହେଲା ବା ପବନ ବାହାରିଲା। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଭୁବନ କହିଲେ ମର୍ତ୍ତ୍ୟ ଭୁବନ। ମର୍ତ୍ତ୍ୟ ଭୁବନ। ତେଣୁ ସିଂହନାଦ ଯେତେବେଳେ ବର୍ତ୍ତମାନ ଚାଲିଲା, ଚିରୁକୁଟିରୁ ଯେତେବେଳେ ଈଶ୍ୱରଙ୍କ ଆଜ୍ଞା ପାଇ ଭୀମଙ୍କ ସକାଶକୁ ଗଲା, ସେତେବେଳେ କଣ କଣ ପରିବର୍ତ୍ତନ ହେଇଛି ନା ଶବଦେ କମ୍ପୁ ଅଛି, ପବନ ପ୍ରସାର ନ ହୁଅଇ କେବଳ, ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଭୁବନ ବା ମର୍ତ୍ତ୍ୟ ଭୁବନ, ଶବ୍ଦ ଏତେ ଭୟଙ୍କର ଉତ୍କଟ ଶବ୍ଦ ହଉଛି ଯେ ମର୍ତ୍ତ୍ୟ ଭୁବନ କମ୍ପମାନ ହେଇ ଉଠିଛି, ଥରି ଉଠିଛି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଏବଂ ତାର ଜ୍ୟୋତି କିଭଳି ନା କାଳାନଳ, କାଳ ରୂପକ ଅନଳ ସଦୃଶ୍ୟ, କାଳ ରୂପକ ଅନଳ, ଅନଳ ମାନେ ଅଗ୍ନି, କାଳାଗ୍ନି ରୂପ ଧାରଣ କରି ବର୍ତ୍ତମାନ ସିଂହନାଦ ଭୀମଙ୍କ ଅଭିମୁଖେ ବ୍ୟାସ ସରୋବର ନିକଟକୁ ଚାଲିଛି। ସାରା ମର୍ତ୍ତ୍ୟ ଭୁବନ ପ୍ରକମ୍ପିତ ହୋଇ ଉଠିଛି, ପବନ କ୍ଷିପ୍ର ଗତିରେ ପ୍ରବାହିତ ହେଉଛି। ସିଂହନାଦର ଜ୍ୟୋତି ଏଇଭଳି ଥିଲା, ଆଦିତ୍ୟ ହିଁ ସତେ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ଶତ ଗୁଣ, ଶହ ଗୁଣ ଅଧିକ। ତାମାନେ ସୂର୍ଯ୍ୟ, ଏକ ସୂର୍ଯ୍ୟଙ୍କର ଜ୍ୟୋତି ସହ୍ୟ କରିବାର ସାମର୍ଥ୍ୟ ପୃଥିବୀବାସୀଙ୍କର ନାହିଁ, କିନ୍ତୁ ଆଜି ଯେତେବେଳେ ଶତ ସୂର୍ଯ୍ୟର ତେଜ ନେଇ କ୍ଷିପ୍ର ଗତିରେ ସାରା ମର୍ତ୍ତ୍ୟ ଭୁବନକୁ ପ୍ରକମ୍ପିତ କରି ଦ୍ୱିତୀୟ ପାଣ୍ଡବ ଭୀମଙ୍କ ପାଖକୁ କ୍ଷିପ୍ର ଗତିରେ ଚାଲୁଛି, ସେତେବେଳେ ସାରା ମର୍ତ୍ତ୍ୟ ଭୁବନ ଭୟରେ ସ୍ତମ୍ଭୀଭୂତ ହୋଇଯାଇଛି। ଆଦିତ୍ୟଙ୍କୁ ସତେ ଗୁଣ ତେଜ ବିକାଶନ୍ତି, ଆଦିତ୍ୟଙ୍କର ଯେତିକି ଜ୍ୟୋତି, ଯେତିକି ତେଜ, ତାର 100 ଗୁଣ ଅଧିକ ତେଜ ସ୍ଫୁରଣ ହେଉଛି ତାଙ୍କଠୁ ବା ସିଂହନାଦରୁ। ଯେତେବେଳେ ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ଅନ୍ତରୀକ୍ଷେ, ଅନ୍ତରୀକ୍ଷେ କହିଲେ ଆକାଶରେ, ଅନ୍ତରୀକ୍ଷେ ଆକାଶ, ଶୂନ୍ୟ ଆକାଶରେ ଯେତେବେଳେ ସେ ଆସି ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ତା ଅର୍ଥ ଅନ୍ତରୀକ୍ଷକୁ ପ୍ରକମ୍ପିତ କରିଛି, ମର୍ତ୍ତ୍ୟକୁ ପ୍ରକମ୍ପିତ କରିଛି, ପ୍ରବଳ ବାତ ପ୍ରବାହିତ ହେଇଛି, ସୂର୍ଯ୍ୟଙ୍କର ଶତଗୁଣ ତେଜ ସ୍ଫୁରିତ ହେଉଛି। ଏଇଭଳି ଏକ ଭୟଙ୍କର କାଳାନଳ ଦୃଶ୍ୟ ଧାରଣ କରି ଆସି ପହଞ୍ଚି ଯାଇଛି ବ୍ୟାସ ସରୋବର ତୀରରେ ନିକଟରେ, ଯୋଉଠି ଭୀମସେନ ଅଛନ୍ତି। ଏବଂ ଭୀମସେନ ଜାଣିଲେ ଦେବଦେବ ମହାଦେବ ସନ୍ତୁଷ୍ଟ ହୋଇ ବର୍ତ୍ତମାନ ସିଂହନାଦ ରଡ଼ି ମୋ ପାଇଁ ପ୍ରେରଣ କରିଛନ୍ତି, ପ୍ରେଷଣ କରିଛନ୍ତି। ତେଣୁ ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ସେ ଅନ୍ତରୀକ୍ଷ ଶୂନ୍ୟରେ ଆସୁଛି, ପାଣ୍ଡବ ତାଙ୍କୁ ଧାରଣ କଲେ, ଧରିଲେ। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାର କରେ, ଆରେ ଆରେ ନିଶକ୍ତ କିମ୍ପା ହୋଇ ମା, ନିଶକ୍ତ ନିସ୍ତେଜ, ଭୀରୁ ବା ବୀର୍ଯ୍ୟ ଶୂନ୍ୟ, ବଳ ଶୂନ୍ୟ, ନିସ୍ତେଜ। ନିଶକ୍ତର ଅର୍ଥ ହଉଛି ନିସ୍ତେଜ ହେଇଯିବା, ବୀର ଶୂନ୍ୟ ହେଇଯିବା, ବୀର୍ଯ୍ୟ ଶୂନ୍ୟ ହେଇଯିବା, ଶକ୍ତି ଶୂନ୍ୟ ହେଇଯିବା, ଶକ୍ତିହୀନ ହେଇଯିବା, ଇଏ ହଉଛି ନିଶତ ଅର୍ଥରେ।
କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ନିଜ ହାତରେ ଧରି ନିଜ ଓଠରେ ତାକୁ ଚୁମ୍ବନ ଦେଲା। ଚୁମ୍ବନ ମାନେ ତାକୁ ଆକର୍ଷଣ କରୁଛି। ଏବଂ ବର୍ତ୍ତମାନ ଭୀମ ଧରିଛନ୍ତି ଅତି ଭୟଙ୍କର ସିଂହନାଦକୁ ଏବଂ ସିଂହନାଦକୁ ସ୍ପର୍ଶ କଲା ପରେ ତାଙ୍କ ଓଠରେ ବା ତାଙ୍କ ପାଟିରେ ସେ ତାକୁ ସ୍ପର୍ଶ କରିଛନ୍ତି। ତାପରେ ତାକୁ ଆକର୍ଷଣ କରି ସେ କିଭଳି ଭାବରେ ଫୁଙ୍କିବେ ଏବଂ ସେଥିରେ ଯେଉଁ ଶବ୍ଦ ନିର୍ଗତ ହବ ତାହା କିଭଳି ଭାବରେ ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ ଆଶ୍ରୟରେ ଥିବା ମାନଗୋବିନ୍ଦ ଦୁର୍ଯ୍ୟୋଧନ କର୍ଣ୍ଣକୁହରରେ ପ୍ରବେଶ କରି ସେ କେମିତି ତାର ବୀରତ୍ୱ, ତାର ଜଣେ କ୍ଷତ୍ରିୟ ହିସାବରେ ସେ ଭୀମର ଡାକ ଶୁଣି କେମିତି ଲକ୍ଷ୍ମୀଙ୍କୁ ପ୍ରତ୍ୟାଖ୍ୟାନ କରି ଆସିବ, ତାପରେ କଣ କଣ ହବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଜି ପାଣ୍ଡବ ସୁନ୍ଦର ଭୀମ ଧରିଛି ସିଂହନାଦକୁ ଏବଂ ସିଂହନାଦକୁ ଧରିଲା ପରେ ସେ କିଭଳି ଶବ୍ଦ କରିବେ, କେତେ ଶବ୍ଦ କରିବେ, ଶବ୍ଦରେ ସାରା ବିଶ୍ୱରେ କି ପରିବର୍ତ୍ତନ ହବ, ସେ ସମସ୍ତ ତଥ୍ୟ ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ। ଠିକ ଅଛି। ହଁ, 20 ମିନିଟ୍।